କଟକ ସଟ୍‌ଡାଉନ ଉଠିବା ପରେ ପୂର୍ବପରି କଟକରେ ଲକ୍‌ଡାଉନ ବଳବତ୍ତର ରହିଥିବା ବେଳେ ଆଜି ସାମାଜିକ ଦୂରତ୍ୱକୁ କେହି ମାନିନଥିବା ଦେଖିବାକୁ ମିଳିଥିଲା। ପରିବା ପାଇଁ ବଜାରରେ ଭିଡ଼ ଲଗାଇଥିଲେ ଲୋକେ। ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଗାଡ଼ି ଜବତ କରିବା ସହ ଜରିମାନା ଆଦାୟ କରିଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ସହରରେ 9ଟି ସ୍ଥାନରେ ଖୋଲିବ ପରିବା ବଜାର। ବକ୍ସି ବଜାର ଅଞ୍ଚଳର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନ ସରିବା ଯାଏଁ ଅଞ୍ଚଳ ସିଲ୍ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିସହ ସଂକ୍ରମଣ ଏଡ଼ାଇବା ପାଇଁ ଜୟପୁର ପଞ୍ଚାୟତ ଏବଂ ମିର୍ଜାପୁରର 2ଟି ୱାର୍ଡକୁ ସିଲ୍ କରାଯାଇଛି।
ସୋସିଆଲ ଡିଷ୍ଟାନ୍ସ ନିୟମକୁ ଫୁ। ସଟ୍‌ଡାଉନ ହଟିବା ପରେ ଇଏ ହେଉଛି କଟକ ବାଦାମବାଡ଼ିରେ ଖୋଲିଥିବା ଅସ୍ଥାୟୀ ପରିବା ମାର୍କେଟର ଚିତ୍ର। ମାର୍କେଟରେ ଲୋକଙ୍କ ଅସମ୍ଭବ ଭିଡ଼। ବାରମ୍ବାର ତାଗିଦ ପରେ ବି ସାମାଜିକ ଦୂରତ୍ୱ ରକ୍ଷା କରିନଥିଲେ ଲୋକେ। ପୋଲିସକୁ ଦେଖିଲେ ଟିକେ ସତର୍କ, ନୋହିଲେ ବ୍ୟବସାୟୀ ଓ ଗ୍ରାହକ ସମସ୍ତେ ଏକାକାର ହୋଇଯାଇଥିଲେ। ସ୍ଥିତି ଏମିତି ବି ହୋଇଥିଲା, 200 ଟଙ୍କାର ପରିବା କିଣିବାକୁ ଆସି ହଜାର ହଜାର ଟଙ୍କାର ଫାଇନ୍ ଗଣିଛନ୍ତି ଲୋକେ।
ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି ସରକାର।
ସେଇଟା ଠିକ୍ କରିଛନ୍ତି। ଏ ଗାଡ଼ି ଜମା ଭିତରେ ପୁରେଇ ଦେଉନି। ଲୋକେ ତ ଆସିବେ, ଚାଲିକି ନେଇକି ଯିବେ। ମସ୍ଟା ଏଗୁଡ଼ା ଚାଲିଛି, ବୁହା ଚାଲିଛି, ଟ୍ରକ୍ ଲାଗୁଛି। ଡିଏସ୍ପି ସେଇଠି ଦେଖିଲେ ବାଡ଼େଇକିରି ବାହାର କଲା ସେ।
ସେଇଟା ଯଦି ସାର୍ ମୂଳରୁ ଏଠି ଗେଟ୍ ପାଖରେ ନ ଛାଡ଼ିଥାନ୍ତେ, ଆମେ ଯାଇନଥାନ୍ତୁ, ଆମେ ତ ଏଇଠୁ ଫେରି ପଳେଇଥାନ୍ତୁ। ପରିବା ସାର୍ 200 ଟଙ୍କାରେ କିଣିଲି, 1000 ଟଙ୍କା ଫାଇନ୍ ଦେଇକିନା ଗାଡ଼ି ନେବି।
ଭିଡ଼ ନିୟନ୍ତ୍ରଣ ପାଇଁ ସହରର 9ଟି ସ୍ଥାନରେ ପରିବା ବଜାର ଖୋଲାଯିବ। କୃଷକ ବଜାର, ଛତ୍ର ବଜାର ଏବଂ ବାଲୁ ବଜାର ପରିବା ମାର୍କେଟକୁ 3 ଭାଗରେ ବିଭକ୍ତ କରାଯାଇଛି। ବକ୍ସିବଜାର ଅଞ୍ଚଳରୁ ସଂଗୃହୀତ ସମସ୍ତ 19ଟି ଯାକ ସ୍ୱାବ୍ ନେଗେଟିଭ୍ ଆସିଛି। ଅଞ୍ଚଳରେ ରହୁଥିବା ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶେଷ ନହେବା ଯାଏଁ ବକ୍ସିବଜାର ଅଞ୍ଚଳ ସିଲ୍ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅଶ୍ୱିନୀର ସ୍ୱତନ୍ତ୍ର କରୋନା ହସ୍ପିଟାଲରେ 19 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଏଥିସହ 110 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ସିଏମ୍ସି କମିଶନର କହିଛନ୍ତି। ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଗାଡ଼ି ଜବତ କରିବା ସହ ଜୋରିମାନା ଆଦାୟ କରିଛି।
ନିଜର ସୁରକ୍ଷା ପାଇଁ ଏବଂ ସାମୂହିକ ସୁରକ୍ଷା ପାଇଁ ଆପଣମାନେ ଲକ୍‌ଡାଉନ୍ କଣ୍ଡିସନରେ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ, 1 ନମ୍ବର। ଯେଉଁ ଜାଗାକୁ ଯାଉଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, 2। 3 ହେଉଛି ଯାହା କୌଣସି ଆପଣଙ୍କର ସିମ୍ପଟମ୍ସ ଯଦି ଆସୁଛି ତାହେଲେ ତାକୁ ଲୁଚେଇକି ନ ରଖି ତୁରନ୍ତ 104 କି ଫୋନ୍ କରନ୍ତୁ।
କ୍ୱାରେଣ୍ଟାଇନଟା ଏବେ ଆମର ହୋମ୍ କ୍ୱାରେଣ୍ଟାଇନରେ ଯେଉଁମାନେ ଆବ୍ରଡଠୁ ଆସିଥିଲେ, ସେଟା approximately more than 100 people are there, about 110 ଜଣ ଅଛନ୍ତି, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ପ୍ଲସ୍ ଆମର ଷ୍ଟେଟ୍ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ almost 13 to 15 people are there.
ଆପଣ ମାନେ ଏମିତି ଭିଡ଼ କରନ୍ତୁ ନାହିଁ। ଆଉ ଛତ୍ର ବଜାର, କୃଷକ ବଜାର, ଏମାନଙ୍କୁ ଆମେ 3 ପାର୍ଟ ଡିଭାଇଡ କରୁଛୁ। ବାଲି ବଜାରକୁ ବି ଆମେ ଡିଭାଇଡ କରୁଛୁ। କାଲି ବାଲୁ ବଜାର 3 ପାର୍ଟରେ ହେଇଯିବ, ଛତ୍ର ବଜାର 3 ପାର୍ଟରେ ହେଇଯିବ, କୃଷକ ବଜାର ଆଉ ଗୋଟେ ଆଉ ଏକ୍ସଟ୍ରା ପାର୍ଟ କରାଯିବ, 2 ପାର୍ଟରେ ଥିଲା ତାଙ୍କୁ ବି 3 ପାର୍ଟ କରାଯିବ। ତ ବିଭିନ୍ନ ଯୋଉ ଆମର ହାଟରେ ଯୋଉ ଆପଣଙ୍କର ଏବେ ଦେଖୁଛନ୍ତି ଭିଡ଼ ଟିକେ ରହୁଛି, ତାଙ୍କୁ ଆମେ ଆଉ ଡିସ୍ପର୍ସ କରିବାର ଚେଷ୍ଟା କରୁଛୁ।
ଯାଜପୁରର ପଜିଟିଭ୍ ଆକ୍ରାନ୍ତ ଜଣକ କଟକର ସାଲେପୁର ଓ ନିଶ୍ଚିତ କୋଇଲି ଆସିଥିବା ଜଣାପଡ଼ିବା ପରେ ଜୟରାମପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଓ ମିର୍ଜାପୁର ପଞ୍ଚାୟତର 2ଟି ୱାର୍ଡକୁ ସିଲ୍ କରିଛି ପ୍ରଶାସନ।
କଟକ ସହରର ସିନା ସଟ୍‌ଡାଉନ୍ ଉଠିଛି, କିନ୍ତୁ ସିଲ୍ ହୋଇଯାଇଛି ବକ୍ସିବଜାର ଅଞ୍ଚଳ। ଏ ଅଞ୍ଚଳର ଭିତରୁ କାହାକୁ ବାହାରକୁ ଆସିବାକୁ ଅନୁମତି ନାହିଁ କିମ୍ବା କାହାକୁ ବି ବାହାରୁ ଭିତରକୁ ପ୍ରବେଶ କରିବାର ଅନୁମତି ନାହିଁ। ସମସ୍ତ ସୁବିଧା ସୁଯୋଗ ଏ ଅଞ୍ଚଳବାସୀଙ୍କର ରାଜ୍ୟ ସରକାର ପୂରଣ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।